Students, parents and everyone, ମୁଁ ଗୁଣନିଧି ପଶ୍ଚିମଗଡ଼ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୃଦ୍ଧି ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଆଜି ସପ୍ତମ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟ 5.4ର ପ୍ରଶ୍ନମାନଙ୍କର ସମାଧାନ କରିବା। ନମ୍ବର 1, ଗୁଣଫଳ ନିର୍ଣ୍ଣୟ କର। କ, 7 by 24 into minus 16 equal to 16 ଏବଂ 24କୁ ଆମେ 8ରେ କାଟିପାରିବା, କାରଣ ସେମାନଙ୍କର ଗସାଗୁ 8। 8 ଦ୍ୱାରା 16କୁ କାଟିଲେ 2 ହେଲା, ଏଇଟା ହେବ -2। 8କୁ 24ରେ କାଟିଲେ, 24କୁ 8ରେ କାଟିଲେ ହେଲା 3। ବର୍ତ୍ତମାନ ଆଉ କିଛି କଟିପାରିବ ନାହିଁ, ପରସ୍ପର ମୌଳିକ ହେଇଗଲା। 7 ଦୁଗୁଣେ 7 ଗୁଣନ -2 ସମାନ ହେଲା -14 ବିଭକ୍ତ 3। ଖ ନମ୍ବର, -3 ବିଭକ୍ତ 5 ଗୁଣନ 2। 2 5 କଟିପାରିବ ନାହିଁ, 3 5 ମଧ୍ୟ କଟିପାରିବନି। ଇଏ ହେଉଛି ପରସ୍ପର ମୌଳିକ। ତେଣୁ ଲବକୁ ଲବରେ ଗୁଣିଲେ -3 ଗୁଣ 2 ସମାନ -6 ବିଭକ୍ତ 5। ଗ ନମ୍ବର, -7 ବିଭକ୍ତ 6 ଗୁଣନ -24। 6 24 କଟିବ, 6 କେ 6, 6 ଚଉକୁ 24, ଏଇଟା ହେଲା -4। ବର୍ତ୍ତମାନ ଆଉ କିଛି କଟିବ ନାହିଁ। 7 ଗୁଣନ -4, -7 ଗୁଣନ -4 ସମାନ +28 ବିଭକ୍ତ 1 ସମାନ 28। ଘ ନମ୍ବର, 5 ବିଭକ୍ତ 7 ଗୁଣନ -2 ବିଭକ୍ତ 3 ହେଲା। 5 3 କଟିବ ନାହିଁ, 5 7 ମଧ୍ୟ କଟିବ ନାହିଁ, 2 3 ମଧ୍ୟ କଟିବ ନାହିଁ। ତେଣୁ ଗୁଣିଦେବା ସିଧା, ଲବକୁ ଲବ ହରକୁ ହରରେ ଗୁଣିଦେବା। 5 ଗୁଣନ -2 ସମାନ -10 ବିଭକ୍ତ 21। ଅ ନମ୍ବର, 9 ବିଭକ୍ତ 8 ଗୁଣନ 32 ବିଭକ୍ତ 7। 9 ବିଭକ୍ତ 8 ଗୁଣନ 32 ବିଭକ୍ତ 7। 9 8 ପରସ୍ପର ମୌଳିକ କଟିବ ନାହିଁ, 9 7 ମଧ୍ୟ କଟିବ ନାହିଁ, 32 7 ମଧ୍ୟ କଟିବ ନାହିଁ, କିନ୍ତୁ 32 8 କଟିବ। ତେଣୁ 8କୁ 8ରେ କାଟିଲେ 1, 32କୁ 8ରେ କାଟିଲେ 4। ବର୍ତ୍ତମାନ ହେଲା 9 ଚଉକୁ 26 ବିଭକ୍ତ 7 ସମାନ 5.1 ବିଭକ୍ତ 7। ଓ ନମ୍ବର ଗଲା। 6 ନମ୍ବର, 50 ବିଭକ୍ତ 7 ଗୁଣନ 14 ବିଭକ୍ତ 7। 50 7 କଟିପାରିବ ନାହିଁ, ପରସ୍ପର ମୌଳିକ। 14 7 କଟିବ ଏବଂ ଏଠି 7 14 ମଧ୍ୟ କଟିବ। ତେଣୁ କାଟିବାକୁ 7 କେ 7, 7 ଦୁଗୁଣେ 14। ବର୍ତ୍ତମାନ ଆଉ କିଛି କଟିବ ନାହିଁ। ତେଣୁ 50 ଦୁଗୁଣେ 100 ବିଭକ୍ତ 7 ସମାନ 7 କେ 7, 7 ଚଉକୁ 28, ବଳିଲା 2, ହେଲା 14.2 ବିଭକ୍ତ 7। 6 ନମ୍ବର, 4 ବିଭକ୍ତ 7 ଗୁଣନ 2 ବିଭକ୍ତ 7। ଏ କେହି କଟିପାରିବେ ନାହିଁ। ତେଣୁ ଲବକୁ ଲବରେ ଗୁଣିବା, 4 ଦୁଗୁଣେ 8 ବିଭକ୍ତ 49। ବର୍ତ୍ତମାନ ଜ ନମ୍ବର, 13 ବିଭକ୍ତ 26, 13 ବିଭକ୍ତ 15 ଗୁଣନ 25 ବିଭକ୍ତ 26। 13 26 କଟିବ, 13 କେ 13, 13 ଦୁଗୁଣେ 26। ବର୍ତ୍ତମାନ 15 ଆଉ 25 5 ଦ୍ୱାରା କଟିବ, ତେଣୁ 5 ତିରି 15, 5 ପଞ୍ଚା 25। ବର୍ତ୍ତମାନ ପରସ୍ପର ମୌଳିକ ହେଲା, ଆଉ କଟିପାରିବ ନାହିଁ। ତେଣୁ 1 ପଞ୍ଚା 5 ବିଭକ୍ତ 3 ଦୁଗୁଣେ 6। ବର୍ତ୍ତମାନ 1 ନମ୍ବର ଶେଷ ହେଲା, 2 ନମ୍ବର କରିବା। ଖ, ମାଇନସ୍ 16 ବିଭକ୍ତ 15 ଗୁଣନ 20 ବିଭକ୍ତ 8 ମାଇନସ୍ 15 ବିଭକ୍ତ 5 ଗୁଣନ 35 ବିଭକ୍ତ 5। ଆମର ବର୍ତ୍ତମାନ ଦେଖିବା, ଆଗ ବନ୍ଧନୀ କାମ ହେବ। ତେଣୁ ବନ୍ଧନୀ କାମ ହେଲେ ଆଗ ଆମେ ୟାକୁ ବନ୍ଧନୀ କାମ କରିବା ବେଳେ 5 20କୁ କାଟିବା, 5 ତିରିକି 15, 5 ଚଉକୁ 20, 8 କେ 8, 8 ଦୁଗୁଣେ 16। ଏଠି 5 କେ 5, 5 ସତା 35, 5 କେ 5, 5 ତିରି 15। ଲେଖିବା, 4 ଦୁଗୁଣେ 8 ବିଭକ୍ତ 3, 4 ଦୁଗୁଣେ 8 ବିଭକ୍ତ 3 ମାଇନସ୍ 3 ସତା 21 ବିଭକ୍ତ 1 ସମାନ 21। ଅତଏବ ବର୍ତ୍ତମାନ ଦେଖିବା, 8 ବିଭକ୍ତ 3 ମାଇନସ୍ 21, ଲସାଗୁ ହେଲା 3, 3 ଅଷ୍ଟା 24, 21 ତିରିକି 63। ଏଠି ବିଷମ ଚିହ୍ନ ହେଲା, 63 ହେଲା ବଡ଼, 63ର ଚିହ୍ନ ରହିବ, ତେଣୁ ଏଠି ରହିବ ମାଇନସ୍। 63ରୁ 24 ଗଲା, 39 ହେଲା, ମାଇନସ୍ 39 ବାଇ 3 କାଟିଦେଲେ ହେଲା 13, ତେବେ ମାଇନସ୍ 13। ବର୍ତ୍ତମାନ ଦେଖିବା ଖ ନମ୍ବର, 13 ବିଭକ୍ତ 8 ଗୁଣନ 12 ବିଭକ୍ତ 13 ପ୍ଲସ୍ ମାଇନସ୍ 4 ବିଭକ୍ତ 9 ଗୁଣନ 3 ବିଭକ୍ତ 2। 13 କେ 13, 13 କେ 13, 4 ଦୁଗୁଣେ 8, 4 ତିରିକି 12, ଏଠି ହେଉଛି 3 କେ 3, 3 ତିରିକି 9, 2 କେ 2, 2 ଦୁଗୁଣେ 4। ବର୍ତ୍ତମାନ ଦେଖିବା, 1 ତିରିକି 3 ବିଭକ୍ତ 2 ପ୍ଲସ୍ 2 କେ 2 ବିଭକ୍ତ 3 ଇକ୍ୱାଲ୍ ଟୁ ଲସାଗୁ ହେଲା 2 3ର 6, 6କୁ 2 ହେଲା 3, 3 ତିରିକି 9 ପ୍ଲସ୍ 2 ଦୁଗୁଣେ 4 ହେଲା 13 ବିଭକ୍ତ 6 ସମାନ 2 0 1 ବିଭକ୍ତ 6। ଏ ଶେଷ ହେଲା। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର, ପ୍ରମାଣ କର। X into Y, ଆମର ଏଇଟା ହେଉଛି କ। X into Y ହେଲା ବାମ ପାର୍ଶ୍ୱ, ତେଣୁ ବାମ ପାର୍ଶ୍ୱ ଆଗେ ଦେଖିବା ଆମେ। LHS, ବାମ ପାର୍ଶ୍ୱ, X into Y। X ର ମୂଲ୍ୟ ହେଉଛି 1/2, ତେଣୁ 1/2 ଇଣ୍ଟୁ Y ର ମୂଲ୍ୟ 3/5 ଇକ୍ୱାଲ ଟୁ 3 କେ 3 ବିଭକ୍ତ 10। LHS ହେଲା 3 ବିଭକ୍ତ 10, RHS y into x equal to y ହେଲା 3/5 into x ହେଲା 1/2, 3 କେ 3 ବିଭକ୍ତ 10। LHS 3 by LHS 3 ବିଭକ୍ତ 10 ହେଇଥିଲା, RHS ମଧ୍ୟ 3 ବିଭକ୍ତ 10 ହେଲା, ତେଣୁ ଉଭୟ ସମାନ ଲେଖିବା। ଯେହେତୁ LHS equal to RHS implies that x into y equal to y into x, ପ୍ରମାଣିତ ଲେଖିଦେବା। ବର୍ତ୍ତମାନ 3 ନମ୍ବର କ ସରିଲା। ଆମେ ବର୍ତ୍ତମାନ ଖ ଗ କରିବା। ଏଇଠୁ ଲିଭେଇଦେବା ବର୍ତ୍ତମାନ। ଏଇଟା ହେଉଛି 3 ନମ୍ବର ଖ। X into y equal to y into x। ବର୍ତ୍ତମାନ ପ୍ରଥମେ ବାମ ପାର୍ଶ୍ୱ କରିବା। LHS equal to x into y equal to x ର ମୂଲ୍ୟ ହେଉଛି 2/7 into y ର ମୂଲ୍ୟ ହେଉଛି minus 11/8 equal to 11 7 କଟିବ ନାହିଁ, 2 8 କଟିବ, 2 କେ 2, 2 ଚଉକୁ 8, ଆଉ କଟିବ ନାହିଁ। ତେଣୁ ଲବକୁ ଲବରେ ଗୁଣିବା। 1କୁ ମାଇନସ୍ 11ରେ ଗୁଣିଲେ ମାଇନସ୍ 11 ବିଭକ୍ତ 7 ଚଉକୁ 28। ବର୍ତ୍ତମାନ RHS y into x equal to y ର ମୂଲ୍ୟ ହେଉଛି ମାଇନସ୍ 11/8 ଇଣ୍ଟୁ x ର ମୂଲ୍ୟ 2 ବିଭକ୍ତ 7। ବର୍ତ୍ତମାନ ସେୟା ହବ, 2 କେ 2, 2 ଚଉକୁ 8, ଆଉ କିଛି କଟିବ ନାହିଁ। ତେଣୁ ମାଇନସ୍ 11 ଇଣ୍ଟୁ 1 ଇକ୍ୱାଲ ଟୁ ମାଇନସ୍ 11 ବିଭକ୍ତ 28। ବର୍ତ୍ତମାନ ସେୟା ଲେଖିବା ଆମେ, ଯେହେତୁ LHS equal to RHS, so x Into y equal to y into x ପ୍ରମାଣିତ। ଆମେ ପ୍ରମାଣ କରିଦେଲି ଯେ LHS equal to RHS ବା ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ। ବର୍ତ୍ତମାନ ଗ ନମ୍ବର ଦେଖିବା। X into y equal to y into x। LHS x ର ମୂଲ୍ୟ ହେଲା x into y equal to x ର ମୂଲ୍ୟ 3 by 5 into y ର ମୂଲ୍ୟ 2 by 9 equal to 3 K 3, 3 3 କି 9। ତେଣୁ ହେଲା 1 ଦୁଗୁଣେ 2, 5 3 15, 2 ବିଭକ୍ତ 15। ଏଇଟା ହେଲା LHS। RHS equal to y into x equal to y ର ମୂଲ୍ୟ ହେଲା 2 by 9 into x ର ମୂଲ୍ୟ 3 by 5 equal to 3 K 3, 3 3 କି 9। ହେଲା 2 କେ 2 ବିଭକ୍ତ 15। ଆମେ ଏଠି ଲେଖିବା, ଯେହେତୁ LHS equal to RHS implies that x into y equal to y into x ପ୍ରମାଣିତ। ଆମେ ପ୍ରମାଣ କରିଦେଲି ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଉଭୟ ସମାନ, ଯାହା ପ୍ରମାଣ କରିବାକୁ ଦେଇଥିଲା। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।